ଅନିର୍ଦ୍ଦିଷ୍ଟ କାଳ ଧାରଣା ବସିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମାବେଶରେ ଦାସୁରୁ ପାତିକା, ଶାନ୍ତି ମାଣ୍ଡାଙ୍ଗି, ହରିଶ୍ଚନ୍ଦ୍ର ନିମାଲ, ଗାୟୁଡୁ ଶବର, ସନ୍ୟା ଶବର, ଏଲିଓ ପିଡ଼ିକା, ରମେଶ ପିଡ଼ିକା, ମଜେଶ ପିଡ଼ିକା ଯୋଗ ଦେଇଥିଲେ। ଗୁଲୁଣ୍ଠି ପଞ୍ଚାୟତର ତାମିଲଗୁଡ଼ା ଗାଁର ଆଦିବାସୀମାନେ ଆଜକୁ 50 ବର୍ଷ ଧରି ଭାଗ ଦଖଲ କରିଆସୁଥିବା ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମିର ପଟ୍ଟା ଅତିଶୀଘ୍ର ଯୋଗାଇ ଦିଆଯାଉ। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଗୁପାଡୁ ପଞ୍ଚାୟତର ଲାଉଗୁଡ଼ା ଗ୍ରାମର ଏରିଆ ଭିତରେ ଆନ୍ଧ୍ରପ୍ରଦେଶ କିଛି ଲୋକ ଓଡ଼ିଶା ଜମି ହଡ଼ପ କରିଛନ୍ତି। ଏହାକୁ ବାହାର କରି ଲାଉଗୁଡ଼ା ଗାଁର ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ବଣ୍ଟନ କରାଯାଉ। ଗୋଗୁପାଡୁ ପଞ୍ଚାୟତର ଦିଆଯାଉ। ସମସ୍ତ ପଞ୍ଚାୟତରେ ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ କରାଯାଉ। ସମସ୍ତ ଜବ୍ କାର୍ଡଧାରୀଙ୍କୁ ମନରେଗାରେ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ। ଗୋଗୁପାଡୁ ପଞ୍ଚାୟତର କେରାଣ୍ଡିଗୁଡ଼ା ବ୍ରିଜ ଅତି ଶୀଘ୍ର କରାଯାଉ।
ମୋ ନାଁ ତ୍ରିପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ରାମନାଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଆଦିବାସୀ ଗରିବ ଲୋକମାନେ ଗୁଲୁଣ୍ଟି ପଞ୍ଚାୟତର ତାମିଲଗୁଡ଼ା ଠାରେ ଏକଜୁଟ ହେଇଛନ୍ତି ଏବଂ ଗୋଟେ ସାଧାରଣ ବୈଠକ କରାଯାଇଛି। କାରଣ ସ୍ୱାଧୀନତାର 75 ବର୍ଷ ବିତିଗଲା, ତାମ୍ବେଲଗୁଡ଼ା ଏବଂ କାଟିକି, କେରାଣ୍ଡିଗୁଡ଼ା, ଆଚବା ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ଆଦିବାସୀ ଲୋକଙ୍କର ଜମି ଅଣ ଆଦିବାସୀ ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେଆଇନ ଭାବରେ ରେଜିଷ୍ଟ୍ରିଭୁକ୍ତ କରିକିରି ବର୍ତ୍ତମାନ ହେଉଛି ନେଇଯାଇଛନ୍ତି। ତେଣୁ ଆଜି ଦାବି କରାଯାଉଛି, ଯେଉଁ ବେନାମୀ ରେଜିଷ୍ଟ୍ରି କରାଯାଇଛି ସେମାନେ ଦଲିଲ ରଦ୍ଦ କରାଯାଉ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଅଛି, ଓଡ଼ିଶା ସରକାର ଅତି ଶୀଘ୍ର ଆଦିବାସୀ ଲୋକଙ୍କ ନାଁରେ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଉ। ଏବଂ ଆମେ ଦାବି କରୁଛୁ, ଯେଉଁ ବେଆଇନ ଭାବରେ ଯେଉଁ ଆନ୍ଧ୍ର ଲୋକ ନେଇଯାଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରିକିରି ଯଦି ବାହାର କରିବେ ନାହିଁ, ତାହେଲେ ଆନ୍ଦୋଳନ ତୀବ୍ର ହେବ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.